ରାଜ୍ୟରେ ଜିଲ୍ଲା ମହିଳାମାନଙ୍କ ନାମ ଘୋଷଣା କରାଯାଇଥିବା ବେଳେ ଏହାରି ମଧ୍ୟରେ ଢେଙ୍କାନାଳ ଜିଲ୍ଲା ଅନ୍ୟତମ ରହିଛି। ଏହି ଜିଲ୍ଲା ପାଇଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ ନବନିଯୁକ୍ତ ମହିଳା ସଭାନେତ୍ରୀ ମଙ୍ଗ ଧରିଛନ୍ତି। ସରକାର ମହିଳା ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାରେ ମହିଳା ସଂଗଠନ ମଜବୁତ କରିବା ପାଇଁ ଶ୍ରୀମତୀ ରାଉତଙ୍କୁ ଦାୟିତ୍ୱ ଭାର ଦିଆଯାଇଛି। ଜିଲ୍ଲାରେ ଜିଲ୍ଲା ମହିଳା ସଭାନେତ୍ରୀଙ୍କ ନାମ ଘୋଷଣା ହେବା ପରେ ମହିଳାମାନଙ୍କ ମନରେ ଭରିଦେଇଛି ଆନନ୍ଦ ଉଲ୍ଲାସର ବାତାବରଣ ଖେଳାଇ ଦେଇଛି। ମହିଳା ସଂଗଠନକୁ ସୁଦୃଢ଼ କରିବା ପାଇଁ ନବନିଯୁକ୍ତ ମହିଳା ସଭାନେତ୍ରୀ ଶ୍ରୀମତୀ ରାଉତ ଅନେକ ଆଶା ବାନ୍ଧିଛନ୍ତି।
ଢେଙ୍କାନାଳ ଜିଲ୍ଲାର ନାରୀ ସଭାନେତ୍ରୀ, ଜିଲ୍ଲା ସଭାନେତ୍ରୀ ହିସାବରେ ଚୟନ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ସଭାପତି ମହୋଦୟ ରାସବିହାରୀ ଭାଇକୁ। ତାପରେ ଧନ୍ୟବାଦ ଦେବି ଆମର ଢେଙ୍କାନାଳ ଏମ୍ପି ସେଗମେଣ୍ଟର ସାଂସଦ ମହୋଦୟ ଭାଇଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ସାଂସଦ ଭାଇଙ୍କୁ। ତାପରେ ଧନ୍ୟବାଦ ଦେବି ମାନ୍ୟବର ଆମର ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ଭାଇ ମହୋଦୟଙ୍କୁ ଧନ୍ୟବାଦ ଦେବି। ତାପରେ ମୁଁ ଧନ୍ୟବାଦ ଦେବି ଆମର ଯୋଜନା ବୋର୍ଡ଼ ଅଧ୍ୟକ୍ଷା ସୀମାରାଣୀ ନାୟକ ମହୋଦୟ, ଯିଏକି ବିଧାୟକ, ମାନ୍ୟବର ବିଧାୟିକା, ଏମ୍ଏଲ୍ ବିଧାୟିକା ହିନ୍ଦୋଳକୁ। ତାପରେ ମୁଁ ଧନ୍ୟବାଦ ଦେବି ଆମର କାମାକ୍ଷାନଗର ବିଧାୟକ ମାନ୍ୟବର ଶତ୍ରୁଘ୍ନ ଜେନା ମହୋଦୟକୁ। ତାପରେ ମୁଁ ଧନ୍ୟବାଦ ଦେବି ଆମର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଆମର ବିଧାୟକ, ମାନ୍ୟବର ବିଧାୟକ ବିଭୂତି ଭାଇ ମହୋଦୟଙ୍କୁ। ଆଉ ସମସ୍ତ ମହିଳା ଗଣକୁ ମୁଁ ଧନ୍ୟବାଦ ଦେବି, ସେମାନେ ମୋତେ ସାଥ ଦେଉଛନ୍ତି ଆଉ ଦେଉଥିବେ ବି। ତାପରେ ପୁଣି ମୁଁ ଧନ୍ୟବାଦ ଦେବି ଆମର ଢେଙ୍କାନାଳ ଜିଲ୍ଲାର ପୂର୍ବତନ ପ୍ରଭାରୀ ସୀମା ଭାଇ ମହୋଦୟ, ଯିଏକି ଆମର ସବୁ ସଂଗଠନର ଦାୟିତ୍ୱ ଦେଇଥିଲେ, ତାଙ୍କୁ ମୁଁ ଧନ୍ୟବାଦ। ଆଉ ଏବେର ଯିଏ ପ୍ରଭାରୀ ଅଛନ୍ତି ମାନନୀୟ ସ୍ମୃତି ପଟ୍ଟନାୟକ ଅପାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ନାଇଁ ଏଇ ସଂଗଠନ କାର୍ଯ୍ୟକ୍ରମରେ ମୋତେ ବହୁତ ନିୟୋଜିତ କରିଛନ୍ତି। ଆଉ ସମସ୍ତଙ୍କୁ ପୁଣି ଥରେ ସମସ୍ତ ଢେଙ୍କାନାଳବାସୀକି, ପୂର୍ବତନ ସଭାପତି ଆମର ନରେଶ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇ ସଂଗଠନରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆଜି ମୋତେ ସମସ୍ତେ ଢେଙ୍କାନାଳ ଜିଲ୍ଲା ଟିମ୍ ମୋତେ ଚୟନ କରିଛନ୍ତି ନାରୀ ସଭାନେତ୍ରୀ ହିସାବରେ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ନମସ୍କାର। ଜନତା ପାର୍ଟିକୁ ଧନ୍ୟବାଦ ଦେବି। ଆଜି ମାତୃ ଦିବସ, ମାତୃ ଦିବସରେ ସାରା ଓଡ଼ିଶାକୁ ଆଜି ମହିଳା ମୋର୍ଚ୍ଚାର ସଭାନେତ୍ରୀମାନଙ୍କୁ ଚୟନ କରିଛନ୍ତି। ସେ ମାତୃମାନଙ୍କୁ ସମସ୍ତଙ୍କୁ ତୋଫା ହିସାବରେ ଏଇ ମହିଳା ମୋର୍ଚ୍ଚାର ସଭାନେତ୍ରୀକୁ ଚୟନ କରିକି ସଂଗଠନକୁ ଆଗକୁ ନେବା ପାଇଁ ଆଶୀର୍ବାଦ କରିଛନ୍ତି, ସେଇଟା ମୁଁ ଧନ୍ୟବାଦ ଦେବି। ମାତୃ ଦିବସରେ ଆଜି ମାଆମାନଙ୍କୁ ଗିଫ୍ଟ ଦେଇଛନ୍ତି, ଏଇଟା ମୋର ରହିଲା ବାଣୀ।
ନମସ୍କାର। ଆଜି ମୁଁ ଯେତେବେଳେ ଶୁଣିଲି ଯେ ଢେଙ୍କାନାଳ ଜିଲ୍ଲାର ମହିଳା ମୋର୍ଚ୍ଚା ସଭାନେତ୍ରୀ ଯଶସ୍ୱିନୀ ରାଉତଙ୍କର ନାମ ଘୋଷଣା ହେଇଛି, ଟିଭିରେ ନ୍ୟୁଜ୍ରେ ଦେଖିଲି, ସେତେବେଳେ ମୁଁ ପୁରାପୁରି ମାନେ ଆତ୍ମବିହ୍ୱଳ ହେଇଗଲି। ମାନେ ବହୁତ ଦିନରୁ ଗୋଟେ ଅପେକ୍ଷାର ଆଜି ଗୋଟେ ଅନ୍ତ ଘଟିଲା। ସେଥିପାଇଁ କେତେ ଖୁସି ମୁଁ ଆଜି ଯେ ଆଉ ମୋ ପାଦ ପୁରା ତଳେ ଲାଗିଲାନି ଯେ ନାହିଁ, ଯଶସ୍ୱିନୀ ରାଉତ ହେଇଛନ୍ତି। ଜଣେ ମାନେ ବାଛି ବାଛି ଜଣକୁ ମାନେ ଗୋଟେ ଭଲ ନାରୀ ନେତ୍ରୀ କି ଦେଇଛନ୍ତି, ମାନେ ଠିକ୍ ତାକୁ ସଭାପତିତ୍ୱ ମାନେ ମିଳିଛି, ମାନେ ବହୁତ ଖୁସି ଆମେ। କ'ଣ ପାଇଁ ନା ସିଏ ବହୁତ ଦିନରୁ ବହୁତ ସଂଗଠନ କରି ଆସୁଛନ୍ତି। ତେଣୁ ମାନେ ଏଇଟା କହିବାକୁ ଗଲେ ଜିଲ୍ଲା ସଭାପତି ରାସବିହାରୀ ଭାଇ ଏବଂ ପୂର୍ବତନ ସଭାପତି ଥିଲେ ଯିଏ ଆମର କିଏ ନରେଶ ଚନ୍ଦ୍ର ମହାପାତ୍ର, ସେଦିନରୁ ସଂଗଠନଟା ମାନେ ସେ କରି ଆସୁଛନ୍ତି। ଆଉ ଥିଲେ ଯିଏ ଆମର ପୂର୍ବତନ ଇଏ ସଭାନେତ୍ରୀ ଅପା ମମତା ସ୍ୱାଇଁ ଅପା, ଆଉ ସମସ୍ତଙ୍କର ଏଇଟା ମାନେ ତତ୍ତ୍ୱାବଧାନରେ ସେ ଏଇଟା ହେଇଛନ୍ତି, ଯେତେ ମାନେ ହେଇଛନ୍ତି ସଭାନେତ୍ରୀ। ତେଣୁ ବହୁତ ଆମେ ବହୁତ ବହୁତ ଖୁସି। ଆଉ ସମସ୍ତଙ୍କୁ ସେ ମାନେ ଆହୁରି ସେ କେମିତି ଉତ୍ତରୋତ୍ତର ମାନେ କରିବେ ଅଧିକା ସଂଗଠନଟା, ସେଥିପାଇଁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।